ମୋ ହାତରେ ଧରା ପଡ଼ିଗଲେ ସେମାନଙ୍କୁ ଏମିତି ଅବସ୍ଥା କରିବି, ଏ ରଞ୍ଜିତ ପ୍ରଧାନକୁ ୟାଦ କରିବେ, ୟାଦ। ଏ ରଞ୍ଜିତର ଭଉଣୀକୁ ଯେଉଁମାନେ କିଡନାପ କରି 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ସେ ହାରାମଜାଦା ହେଲେ ତାହା ମୋ ନଜରରୁ ଖସିଯିବ? ଇମ୍ପସିବଲ। ମୋ ହାତରେ ଧରା ପଡ଼ିଗଲେ ସେମାନଙ୍କୁ ଏମିତି ଅବସ୍ଥା କରିବି।
ଆରେ ବାବୁ ରଞ୍ଜିତ,
ବାପା,
ତୁ ଆସି ଏଠି କାହା କଥା ଭାବୁଛୁ?
ବାପା, ଯେଉଁମାନେ ମୋ ଭଉଣୀକୁ ଉଠେଇ ନେଇଯାଇଥିଲେ ଆଉ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ସେମାନଙ୍କୁ ଧରି ମୁଁ ଉପଯୁକ୍ତ ସାହାଯ୍ୟ ଦେବି। କାହିଁକି ନା ଏ ରଞ୍ଜିତର ଭଉଣୀକୁ କିଡନାପ କରିବାର କାହାର ସାହସ ହେଲା?
ଆରେ ବାବୁ ରଞ୍ଜିତ, ତୋ ଭଉଣୀ ଅର୍ପିତା ଆଉ ଘରକୁ ଭଲ ଭଲ ଫେରି ଆସିଛି। ଆଉ ସେମାନଙ୍କ କଥା ସାର୍, ବର୍ତ୍ତମାନ ତୋ ଭଉଣୀର ବାହାଘର ବିଷୟରେ ଚିନ୍ତା କରିବାକୁ ପଡ଼ିବ। କୋଉଠି ଗୋଟେ ଭଲ ପୁଅଟେ ଦେଖି ଆଉ ଶୀଘ୍ର ତା ବାହାଘର କରିଦେବାକୁ ପଡ଼ିବ ନା, ତୁ କଣ କହୁଛୁ?
ତମେ ଠିକ କଥା କହୁଛ ବାପା। ଏ ଦୁନିଆ ଯାହା ସବୁ ଘଟି ଚାଲିଛି, ଝିଅ ପୁଅମାନେ ଘରେ ପଦା କରିଦେବା ମୁସ୍କିଲ ହେଇଗଲାଣି। ତମେ ଭଲ ପୁଅଟେ ଦେଖ ବାପା, ଅର୍ପିତା ଶୀଘ୍ର ବାହାଘର କରିଦେବ।
ଠିକ ଅଛି ବାବୁ ରଞ୍ଜିତ, ତାହେଲେ ଘରକୁ ଚାଲ। ଅର୍ପିତା ତା ବାହାଘର ବିଷୟରେ ପଚାରି ବୁଝିବା। ଅର୍ପିତା ଯଦି ତା ବାହାଘର ପାଇଁ ରାଜି ହେଲେ ଆଉ କୋଉଠି ଗୋଟେ ଭଲ ପୁଅଟେ ଦେଖିବାକୁ ଯିବା।
ହଉ, ତା ଚାଲନ୍ତୁ।
ହଉ ରଞ୍ଜିତ, ଚାଲ।
ଆରେ ସଞ୍ଜୟ ଏଟାକୁ ଡାକିଦେଇ ଏ ଯାଇ କଣ ତାଙ୍କର ଦେଖା ଦର୍ଶନ ନାହିଁ। କଣ କରୁଛନ୍ତି କେଜାଣି, ମୁଁ କିଛି ବୁଝିପାରୁନି। ସଞ୍ଜୁକୁ ମନ ପ୍ରାଣରେ ଭଲ ପାଉଛି, ସେ କେବେ ହେଲେ ମତେ ଧକ୍କା ଦେବେନି ତ? ଆରେ ନା ନା, ମତେ ଯେମିତି ହେଲେ ବି ସଞ୍ଜୁକୁ କହିବାକୁ ପଡିବ ବାହା ତାଙ୍କ ଘରକୁ ନେଇଯିବାକୁ। ହେଲେ ଏ ଯାଇ କଣ କରୁଛନ୍ତି କେଜାଣି? ହଉ, ଆଉ ଟିକେ ଅପେକ୍ଷା କରିବି।
ଆରେ ସେଥିଲା, ଆରେ ତମେ ଏଇଠି ଆସି ଆରେ ଅପେକ୍ଷା କରି ବ୍ୟସ୍ତ ହେଇଯାଇଛ ନା? ଆରେ ତମେ ତ ଜାଣିଛ, ଆରେ ମୁଁ ଘରେ ପାଖରେ ମୁଁ କେତେ ବ୍ୟସ୍ତ ଥାଏ।
ହଁ, ମୁଁ ଜାଣିଛି, ସବୁବେଳେ ଖାଲି ତମର ଲେଟ୍ ଲେଟ୍ କରିଥାଉଛ। ଦେଖ ସଞ୍ଜୁ, ଏ ଡେରି କରିବା ମତେ ଜମାରୁ ପସନ୍ଦ ନୁହେଁ। ଆଗକୁ ଯେମିତି ତମର ମନେ ରହିବ।
ଆରେ ସେଥିଲା, ଆରେ ତମେ ମୋ ଉପରେ ରହିଛ କଣ? ଆରେ ସରି ବାବା, ଏଥର ସତ ଡେରି କରିବି। ଆଉ ତମେ କଥା ମାନି ଆରେ ମୁଁ ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି।
ସଞ୍ଜୁ, ମୁଁ ତୁମକୁ ଗୋଟେ ଥର ନ ଦେଖିଲେ ରହିପାରୁନି, ଆଉ ତୁମ ସହିତ ନ ମିଶିଲେ ମତେ ଭଲ ଲାଗେନି। ଆଉ ତମେ ତ ଜାଣିଛ ସଞ୍ଜୁ, ମୋ ଅଛି ବାପା ମା ଛେଣ୍ଡ ଝିଅ। ଇନଷ୍ଟାଗ୍ରାମରେ ଆମେ ପରସ୍ପରକୁ ଜାଣିଛେ, ଆଉ ଇନଷ୍ଟାଗ୍ରାମରେ ଆମେ ପରସ୍ପରକୁ ଭଲ ପାଉଛେ। ଆଉ କେତେ ଦିନ ଏମିତି ଲୁଚି ଛୁପି ମିଳାମିଶା କରୁଥିବା? ଆମେ ଶୀଘ୍ର ନେଇ ବାହା ପଡ଼ିବା ନା, ତମେ କଣ କହୁଛ?
ଆରେ ତମେ ଠିକ କହୁଛ ସେଟା। ଆରେ ତମେ ଠିକ କହୁଛ। ଆରେ ମୋର ମଧ୍ୟ ଇଚ୍ଛା ଅଛି ଆରେ ଶୀଘ୍ର ବାହା ହେବା ପାଇଁ। ଆରେ ତମେ ଚିନ୍ତା କରିବା ଆବଶ୍ୟକ ନାହିଁ ସେଟା। ଆରେ ହଁ ସେଟା, ହେଲେ ଗୋଟିଏ କଥା ଭାବିଲି, ଆରେ ମୋ ମନକୁ ବହୁତ ଦୁଃଖ ଲାଗେ। ଆରେ କାହିଁକି ନା ଆରେ ତମର ବାପା ନାହାନ୍ତି କି, ଆରେ ତମର ମା ନାହାନ୍ତି, ଆରେ ମୋର ବି ସେ ଘଟଣା। ଏ ଦୁନିଆ ନିଜର ବୋଲି କହିବାକୁ ଗଲେ କେବଳ ତମେ ଆଉ ମୁଁ। ଆମେ ଦୁଇ ଜଣଙ୍କୁ ଆରେ ଭଗବାନ କରି ବସିଛୁ।
ହଁ, ଆରେ।
I love you Sona, I love you.